ଜାତୀୟ ରାଜପଥ ପ୍ରାଧିକରଣ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଚାରୋଟି ଆମ୍ବୁଲାନ୍ସ ଲୋକାର୍ପଣ। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ 11ଟା ସମୟରେ ଆକସ୍ମିକ ରାଜପଥ ଦୁର୍ଘଟଣାରେ ପୀଡ଼ିତ ଲୋକମାନଙ୍କ ନିମନ୍ତେ ଚାରିଗୋଟି ଆମ୍ବୁଲାନ୍ସକୁ ଜାତୀୟ ରାଜପଥ ପ୍ରାଧିକରଣ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା ଲୋକାର୍ପଣ କରାଯାଇଛି। ରାଜରାସ୍ତାରେ ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଓ ଦୁର୍ଘଟଣା ପରେ ତୁରନ୍ତ ଜିଲ୍ଲା ଚିକିତ୍ସାଳୟ ଅଥବା କଟକ ବଡ଼ ଡାକ୍ତରଖାନାକୁ ପହଞ୍ଚାଇ ଦିଆଗଲେ ରୋଗୀ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରେ ବୋଲି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ନିଜ ବିବୃତ୍ତିରେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଗୋଟିଏ ଆମ୍ବୁଲାନ୍ସ ଯୋଡ଼ା ବଡ଼ବିଲ ପାଇଁ, ଆଉ ଗୋଟିଏ ଘଟଗାଁ ଡେଙ୍କିକୋଟ ରାସ୍ତା ପାଇଁ, ଆଉ ଦୁଇଟି କେନ୍ଦୁଝର ଏଣ୍ଟ୍ରି ପଏଣ୍ଟରେ ରହିବ। ଠିକ୍ ସମୟରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ପାରିଲେ ଲୋକମାନେ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା ପାଇପାରିବେ। ରାଜରାସ୍ତା ପ୍ରାଧିକରଣ ଅଧିକାରୀଙ୍କୁ ଏହି ବିଷୟରେ ପଚାରିବାରୁ ସେ କହିଥିଲେ ଯେ ପୂର୍ବରୁ ପ୍ରତ୍ୟେକ ଟୋଲ ଗେଟ୍ ସମ୍ମୁଖରେ ଆମ୍ବୁଲାନ୍ସ ଉପଲବ୍ଧ ଅଛି, କିନ୍ତୁ ଏବେ ନୂଆ ଆଡଭାନ୍ସ ଟେକ୍ନୋଲୋଜି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଆଇସିୟୁ ଆମ୍ବୁଲାନ୍ସରେ ସମସ୍ତ ପ୍ରକାରର ସୁବିଧା ଜଟିଳ ପରିସ୍ଥିତିରେ ଥିବା ରୋଗୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଏହି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସର ଉଦ୍ଘାଟନୀ ସମାରୋହରେ କେନ୍ଦୁଝର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓଡିଏଫ୍ଓ ଉପସ୍ଥିତ ଥିଲେ। ସମସ୍ତେ କରତାଳି ଦେଇ ଏହି ସୁନ୍ଦର ଯୋଜନାକୁ ସ୍ୱାଗତ କରିଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀ ଓ ସଦର ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
में एमओयू साइन किया। ऑलरेडी पहले हम लोगों ने हमारे 6 नंबर टोल प्लाजास के ऊपर छः एम्बुलेंस डिप्लॉय कर रखी है, जो कि बेसिक लाइफ सपोर्ट सिस्टम के साथ में है। अभी हम लोगों ने एडिशनल चार एम्बुलेंस यहाँ पे डिप्लॉय की है, जो कि एडवांस लाइफ सपोर्ट सिस्टम के साथ में, जिनमें मिनी आईसीयू रहेगा। तो कोई, चूँकि ये पूरा माइनिंग एरिया है, यहाँ पे एक्सीडेंट, क्रिटिकल एक्सीडेंट होते रहते हैं, तो ऐसी स्थिति में जो भी एक्सीडेंट विक्टिम्स है, उनको प्रॉपर तरीके से टाइमली जो बड़े हॉस्पिटल्स में उनको शिफ्ट किया जा सके और उस ड्यूरेशन में जो गोल्डन आवर पीरियड रहता है, उसमें उनको प्रॉपर ट्रीटमेंट मिल सके, ताकि हम जो है लाइफ को सेव कर सकें। इसलिए हम लोगों ने ये इसका अप्रूवल लेके यहाँ पे डिप्लॉय।
सर, देखा गया जो जितने भी टोल है, वहाँ पे जो टॉयलेट है, कोई टॉयलेट एक चालू नहीं है। रास्ता का कंडीशन तो पूछिए मत सर, ऐसा क्यों है?
इसके लिए हम लोगों ने जो रास्ता पहले इसका मेंटेनेंस वगैरह का कुछ इशू था, इसके लिए ऑलरेडी हम लोगों ने टेंडर किया हुआ है। स्ट्रेंथनिंग का वर्क चल रहा है। मई तक पूरा ही पानीकोली से रिमुली का जो स्ट्रेंथनिंग वर्क है, वो कंप्लीट हो जाएगा। पैरेलली जो टॉयलेट ब्लॉक वगैरह है, उनका भी रिपेयर वगैरह काम लगभग कंप्लीट हो चुका है। एक लोकेशन पे कुछ वाटर की प्रॉब्लम है, वहाँ पे हम लोगों ने ऑलरेडी बोर लोग वगैरह किया हुआ था, बट हमें पानी वहाँ पे मिला नहीं है, तो हम वापस कुछ अरेंजमेंट कर रहे हैं और बोर वगैरह करने की कोशिश कर रहे हैं। जैसे वो सॉर्ट आउट होगा वहाँ पे।
सर, दूसरा देखिएगा, टोल में जो स्टाफ रहे हैं, जो प्राइवेट स्टाफ, लोगों को ऐसा बिहेव कर रहे हैं कि आप उनका
इसके लिए भी जो हॉल के साथ में हमने एमओयू किया है, उसमें हम लोगों ने जो हमारा टोल स्टाफ है, उनकी ट्रेनिंग के लिए भी प्रोविज़न है। सारे स्टाफ की प्रॉपर ट्रेनिंग दी जाएगी कि किस तरह से लोगों से प्रॉपर बिहेव किया जाए और उनको किस तरह से लोगों को हैंडल करना है, किस तरह से उनको लोगों को रेस्पॉन्स करना है, इसकी प्रॉपर तरीके से उनको ट्रेनिंग दी जाएगी। और अगर फिर भी अगर कुछ इस तरह का इश्यूज रहेगा, हमें नोटिस में आएगा।
ठीक।
ପାଣି ଘାଟି ଯଦି ଆକ୍ସିଡେଣ୍ଟ ପାଖରେ ମେଡ଼ିକାଲ ନାହିଁ, ଲୋକମାନେ ଅସୁବିଧା ହେଉଛନ୍ତି, ତ ଗାନ୍ଧୀପାଣି ଘାଟିରେ ଗୋଟେ ରହିବ। ଆଉ ଗୋଟେ ଆମର ଘଟଗାଁ ଢେଙ୍କୋଟ ସେ ସାଇଡ଼୍ରେ ରହିବ, ସେ ତାକୁ ସେ କଭର କରିବ। ଆଉ ଗୋଟେ ଯୋଡ଼ା ବଡ଼ବିଲ ଏରିଆ ରହିବ ଏବଂ ଆଉ ଗୋଟେ କେଉଁଝରର ଏ କ୍ରିଟେକ୍ ରାସ୍ତା ଏପଟେ ରହିବ, ଯେଉଁଟାକି ଯେଉଁ ସମୟରେ ଏବେ ହଠାତ୍ ଏମିତି ଆକ୍ସିଡେଣ୍ଟ ହେଲା ପରେ ଆମେ ତାକୁ ମେଡ଼ିକାଲରୁ ଆମ୍ବୁଲାନ୍ସ ମଗାଉଛୁ, ବେଳେବେଳେ ଲେଟ୍ ବି ହେଉଛି କି ଅନ୍ୟ କୁଆଡ଼େ ପଳେଇ ଯାଉଛି। ଯେଉଁ କାରଣ ଯୋଗୁରୁ ଆକ୍ସିଡେଣ୍ଟ ପରେ ଇମିଡ଼ିଏଟ୍ ଯେଉଁ ତାର ଟ୍ରିଟମେଣ୍ଟ ହେବା ଦରକାର, ଆମର ଲେଟ୍ ହେଇଯାଉଛି ଆଉ ଡେଥ୍ ବି ବହୁତ ହେଇଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ଇଏ ଚାରିଟା ଯେଉଁ ଆମ୍ବୁଲାନ୍ସ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଯେଉଁ ଅଛି ଆମ୍ବୁଲାନ୍ସ, ତା ଦ୍ୱାରା ଯଦି ଆକ୍ସିଡେଣ୍ଟ କେସ୍ ହେଲା ପରେ ଆମେ ତୁରନ୍ତ ତାଙ୍କୁ ଟ୍ରିଟମେଣ୍ଟ କରାଇପାରିବା ଏବଂ ଲାଇଫ୍କୁ ଆମେ ସେଭ୍ କରିପାରିବା ମେଡ଼ିକାଲ।